ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଆଜି ବହୁତ ଭଲରେ ଅଛି। ଆଉ ଆଜି ତ ରବିବାର, ଆଉ ଆମର ଚିକେନ୍ ହେଉଛି। ଆସନ୍ତୁ, କେମିତି ମୁଁ ଚିକେନ୍ ବନାଉଛି ଦେଖିବା। ଆଉ ମୁଁ ତ ବେଶୀ ଭିଡ଼ିଓ କରିପାରୁନି, ଲଙ୍ଗ୍ ଭିଡ଼ିଓ, ଯାହା ଯେମିତି ସର୍ଟ ଭିଡ଼ିଓ ବନାଉଛି। ଆପଣ ସେଇଥିରେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆଉ ସମସ୍ତେ ଏମିତି ସବୁବେଳେ ସ୍ମାଇଲ୍ କରୁଥାନ୍ତୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ମୁଁ କେମିତି ଚିକେନ୍ ତରକାରୀ ବନାଉଛି। 600 ଗ୍ରାମ ଚିକେନ୍, ଆଉ ଏଠି ଆଳୁକୁ ମୁଁ ଭାଜି ଦେଇଛି, ଆଳୁକୁ ଭଲସେ ଭାଜି ଦେଇଛି। ଆଉ ଇଏ ହେଲା ଗରମ ପାଣି, ଗରମ ପାଣି ଦେବି ଚିକେନ୍ ତରକାରୀରେ। ଆଉ ଇଏ ହେଲା ରସୁଣ ଛେଚା, ହେଲା ଅଦା ଛେଚା, ଇଏ ହେଲା ଗୋଟା ମସଲା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ଏଠି ପିଆଜକୁ ଯୋଡ଼େ ପିଆଜକୁ କାଟି ଦେଇଛି ଚୁନ ଚୁନ କରି। ଆଉ ଇଏ ହେଲା ଲୁଣ, ଇଏ ହଳଦୀ, ଆଉ ଏ ଲଙ୍କା ଗୁଣ୍ଡ, ଆଉ ଇଏ ହେଲା ରୁଚି ମସଲା, ମାନେ ଚିକେନ୍ ମସଲା। ଆଉ ଇଏ ହେଲା ଆମ ସୋରିଷ ତେଲ। ତେଲ ତ ମୁଁ ପକାଇ ଦେଇଛି, ତେଲ ବି ଟିକେ ଗରମ ହେଉଛି। ଆଉ ଯେତେବେଳେ ବି ଆମର ଆମିଷ ତରକାରୀ ହେବ, ସବୁବେଳେ ପ୍ରାୟତଃ ସୋରିଷ ତେଲରେ ହେବ। ଆଉ ସାଧା ତରକାରୀ, ଡାଲି ଫାଲି ଏମିତି ହେଲେ ରିଫାଇନ୍ ହେଇଯିବ, ନହେଲେ ଆମିଷରେ ସବୁବେଳେ ଆମର ସୋରିଷ ତେଲ ପଡ଼ିବ। ତେଲ ଏଠି ଗରମ ହେଇଗଲାଣି, ତାପରେ ଆମେ ଏଥିରେ ଗୋଟା ମସଲା ପକାଇଦେବା। ତାପରେ ସେଥିରେ ପିଆଜ ପକାଇ ଦେଇଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେବ, ତାକୁ ଭାଜିବା ଭଲସେ। ପିଆଜ ତାର ସେ ଭାଜି ହେଉଛି, ଚାଲନ୍ତୁ ଆମେ ଏବେ ଟିକେ କଥାବାର୍ତ୍ତା ହେବା। କ'ଣ କରୁଛନ୍ତି ସମସ୍ତେ? ସନ୍ଧ୍ୟାବେଳେ ତ ପ୍ରାୟତଃ ସମସ୍ତେ ରୋଷେଇବାସ କରୁଥିବେ। ଆଉ ଟାଇମ୍ ବି 7:30 ହେଇଗଲାଣି, ଆଉ ରୋଷେଇ ତ ସମସ୍ତେ କରୁଥିବେ। ଆଉ ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଏମିତି ଭଲରେ ଥାଆନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଆଉ ଭିଡ଼ିଓ ତ ଟିକେ ବନେଇ ପାରୁନି ଏବେ, ଲଙ୍ଗ୍ ଭିଡ଼ିଓ ଟିକେ ବନେଇ ପାରୁନି, ଆଉ ଯାହା ଯେମିତି ସର୍ଟ ଭିଡ଼ିଓ କରି ଛାଡ଼ୁଛି। ଆପଣ ସେଥିରେ ଆଶୀର୍ବାଦ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। କ'ଣ କରିବା ସାଙ୍ଗମାନେ, ଇଏ ତ ଯାଉଛନ୍ତି ଡ୍ୟୁଟି, ଆଉ ଆମ ପୁଅ ବି ଯାଉଛନ୍ତି କାମକୁ, ଆଉ ବୋଉ ବି ଯାଉଛନ୍ତି କାମକୁ, ଆଉ ମୁଁ ତ ଗୁଡୁନୁ ଧରି ଏକୁଟିଆ ହଇରାଣ। କ'ଣ କରିବା, ଇଆଡ଼େ କାମ କରିବା, ପିଲା କଥା ସମ୍ଭାଳିବା, ସବୁ କିଛି ହେଲା ବେଳକୁ ସମୟ ହେଉନି ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ। ଏବେ ଚାଲନ୍ତୁ ଦେଖିବା ପିଆଜ କେତେ ବାଟ ଗଲା, ବ୍ରାଉନ୍ କଲର୍ ହେଲାଣି କି ନାହିଁ। ପିଆଜ ତ ଆସି ହେଇଗଲାଣି, ଦେଖନ୍ତୁ ପିଆଜ ଆସି ହେଇଗଲାଣି। ଏବେ ଆମେ ଏଥିରେ ରସୁଣ ଛେଚାକୁ ପକାଇବା। ରସୁଣ ଛେଚା, ତାପରେ ଆମେ ଅଦା ଛେଚା ପକାଇଦେବା। ଦେଖନ୍ତୁ, ପିଆଜ, ଅଦା, ରସୁଣ ଏବେ ପୁରା ହେଇଗଲାଣି। ଏବେ ଆମେ ଏଥିରେ ମସଲାକୁ ଆଡ଼୍ କରିବା। ମସଲା ଏକାଳେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଚିକେନ୍ ମସଲା ଏକାଳେ ସବୁ ପକାଇ ଦେଉଛି। ଏବେ ଆମେ ଗରମ ପାଣି ରଖିଥିଲି, ଗରମ ପାଣି ଟିକେ ଦେଇଦେବା ଏଥିରେ। ମସଲା ଏବେ ରେଡ଼ି ହେଇଗଲାଣି, ଆଉ ଟିକେ ସିଝିଯାଉ, ତାପରେ ଚିକେନ୍ ଆଉ ଆଳୁ ଆଡ଼୍ କରିବା। ଆଉ ଏବେ ଚିକେନକୁ ପକାଇଦେବା ଏଥିରେ। ମୁଁ ଗୋଟେ କଞ୍ଚା ଲଙ୍କା କହିନଥିଲି, କଞ୍ଚା ଲଙ୍କା ଗୋଟେ ପକାଇଦେଲି। ତାପରେ ଆଳୁକୁ ପକାଇଦେବା ଏଥିରେ। ଏକାବେଳକୁ ଚିକେନ୍ ଆଳୁ ଦୁଇଟା ପକାଇ ଦେଇକି କଷିବା। ତାପରେ ଟିକେ ଘୋଡ଼େଇ ଦେବା। ଏବେ ଚାଲନ୍ତୁ ଦେଖିବା ଚିକେନ୍ କେତେ ବାଟ କଷି ହେଲାଣି। ୱାଓ, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଦେଖନ୍ତୁ, ଚିକେନ୍ ଏବେ କଷି ହେଲାଣି ଆସ୍ତେ ଆସ୍ତେ।
ଆଉ ଟିକେ ହେବ, ଆଉ ଟିକେ ଘୋଡ଼େଇଦେବା। ଚିକେନକୁ ଯେତେ କଷିବେ ସେତେ ବଢ଼ିଆ। ସେମାନେ କହିବାକୁ ଭୁଲି ଯାଇଛି, ଏଇଟା ଗରମ ମସଲା। ଗରମ ମସଲାଟା ପଛରେ ପକାଇବା, ଏଇଟା ମୁଁ କହିନଥିଲି। ଚାଲନ୍ତୁ ଦେଖିବା ଚିକେନ କଷା ବି ରେଡ଼ି ହେଲା ନା ନାହିଁ। ଦେଖନ୍ତୁ, ତେଲ ବି ଉପରକୁ ବାହାରିକିରି ଚିକେନ କଷା ରେଡ଼ି ହେଇଗଲାଣି। ଆଳୁ ବି ସିଝିଗଲାଣି, ଦେଖନ୍ତୁ। ତାପରେ ଏଥିରେ ଗରମ ଯେଉଁ କରି ରଖିଥିଲି ପାଣି, ସେ ପାଣି କେତେରେ ଦେଇଦେବା। ପାଣି ବି ଦିଆହେଲା ତରକାରୀରେ, ଫୁଟିଗଲେ ଓହ୍ଲେଇବା। ଆଉ ତରକାରୀ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ତରକାରୀ ତ ପାଣି ଦିଆହେଲା, ତରକାରୀ ବି ଦାସି ଫୁଟିଲା। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗୁଛି କି ଆଉ କେମିତି ଭଲ ହେଇପାରିଥାନ୍ତା, ମୋତେ ପ୍ଲିଜ୍ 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 କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆପଣମାନେ ଜଣାଇଲେ ମୁଁ ଜାଣିବି ନାହିଁ ମୋର ଏଇଠି ମିଷ୍ଟେକ୍ଟା ହେଲା, ତ ମୁଁ ଆଉ ଭଲ କରିବା ପାଇଁ ଚେଷ୍ଟା କରିବି। ଆଉ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ଯେଉଁଠୁ ବି ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରିବେ ଭିଡ଼ିଓଟା କେମିତି ଲାଗୁଛି ଆଉ କେମିତି ଭଲ ହେଇପାରିଥାନ୍ତା। ଆଉ ସମସ୍ତେ ଭଲରେ ରୁହନ୍ତୁ। ମୋ ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସସ୍ମିତା ଦାସ ଭାଗ୍ୟଶ୍ରୀ 4664କୁ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ଜୟ ଜଗନ୍ନାଥ। ଗରମ ମସଲା ପକାଇଦେବା। ଗରମ ମସଲାରେ ପଡ଼ିଯାଇଛି। ଏବେ ବଢ଼ା ହେଇଗଲାଣି ତରକାରୀ, ଏବେ ବଢ଼ା ହେବ। ଚାଲନ୍ତୁ ତରକାରୀ ବାଢ଼ିବା। ମୁଁ ଖାଇବା ଆରମ୍ଭ କଲି। Chicken leg piece. ଆସନ୍ତୁ କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଜଲ୍ଦି। Sunday special chicken.